ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ମିଠା ଆମ୍ବ ଆଚାର ରେସିପି ନେଇକି ଆସିଛି। ପୁରା ଟ୍ରାଡ଼ିସନାଲ୍ ୱେରେ ମୁଁ ବନେଇକି ଦେଖେଇବି। ଏ ଆଚାରଟି ବର୍ଷେ ପର୍ଯ୍ୟନ୍ତ ଆପଣମାନେ ରଖିକି ଖାଇପାରିବେ, କିଛି ବି ଖରାପ ହେବନି ଏବଂ ବହୁତ ଟେଷ୍ଟି ବନିବ। ଏଠି ଦେଖିକି ଆପଣମାନେ ଜାଣିପାରୁଥିବେ ଏ ଆମ୍ବ ଆଚାର ରେସିପି କେତେ ଚଟପଟା ଦେଖାଯାଉଛି। ଏମିତି ଟେଷ୍ଟି ଆଉ ଚଟପଟା ଆମ୍ବ ଆଚାର ରେସିପି ଦେଖିବା ପାଇଁ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ, ତାହେଲେ ଆପଣମାନଙ୍କର ଆମ୍ବ ଆଚାର ମଧ୍ୟ ପୁରା ଏମିତି ବନିବ। ତେବେ ଚାଲନ୍ତୁ ଡେରି ନକରି ଏଇ ଆମ୍ବ ଆଚାରଟି ଷ୍ଟାର୍ଟ କରିନେବା। ଏବେ କିଛି ଆମେ ଆମ୍ବ ନେଇଯିବା। ଏଇଠି ମୁଁ 2.5 କିଲୋ ଆମ୍ବ ନେଇଛି, ଦେଖିପାରୁଥିବେ। ଭଲ ଭାବେ ତାକୁ ମୁଁ ଧୋଇକି ନେଇଯାଇଛି। ଏବେ ଆମେ ସେ ଆମ୍ବକୁ ଭଲ ଭାବେ ତାକୁ ଗୋଟେ ସଫା କପଡ଼ାରେ ପୋଛି ନେଇଯିବା, ଯେମିତି ଟିକିଏ ବି ପାଣି ନ ରୁହେ। ପାଣି ରହିଲେ ଆମ୍ବ ଆଚାରଟି ବହୁତ ଜଲ୍ଦି ଖରାପ ହେଇଯାଇଥାଏ। ସେ ପାଇଁ ଆମେ ବିଲକୁଲ ବି ପାଣି ରଖିବାନି, ଭଲ ଭାବେ ତାକୁ ପୋଛି ନେଇଯିବା। ଏବେ ଦେଖିପାରୁଥିବେ ଏଇଠି ମୁଁ ଆମ୍ବ ଗୁଡ଼ିକୁ ସବୁ କାଟି ନେଇଯାଇଛି। ଆଚାର ପାଇଁ ଏମିତି ମିଡ଼ିୟମ୍ ସାଇଜ୍ର ସେପ୍ ଦେବେ ଆମ୍ବଟିକୁ। ଦେଖିପାରୁଥିବେ ମୁଁ କେମିତି କାଟିଛି, ସେମିତି ହିଁ କାଟିବେ। ଏବେ ଆମେ 1 କପ୍ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା ହାଫ୍ କପ୍। ଦେଇକି ତାକୁ ଟିକେ ଆମେ ଭଲ ଭାବେ ଗୋଳେଇ ନେଇଯିବା। ଏମିତି ଆମେ ଗୋଳେଇ ନେବା। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗ କରି ପହଞ୍ଚି ପାରିବ। ଏବେ ଆମର ଗୋଳାଟି ରେଡ଼ି ହେଇଗଲାଣି। ତାକୁ ଗୋଟେ ଥାଳି ଘୋଡ଼େଇକି ଗୋଟେ ଦିନ ପର୍ଯ୍ୟନ୍ତ ଏମିତି ଆମେ ରଖିନେବା। ଏଠି ଗୋଟେ ଦିନ ହେଇଗଲାଣି। ତାପରେ ମୁଁ ଆପଣମାନଙ୍କୁ ଏଠି ଆମ୍ବକୁ ଦେଖାଉଛି, ଦେଖିକି ଜାଣିପାରୁଥିବେ ଆପଣମାନେ, ଲୁଣ ହଳଦୀ ପାଣିରେ ପୁରା ପରଫେକ୍ଟ ଭାବରେ ଭେଦି ଯାଇଛି। ଏବେ ସବୁ ଆମ୍ବ ଗୁଡ଼ିକୁ ଗୋଟେ ଥାଳିରେ ଆମେ କାଢ଼ି ନେଇଯିବା। ଏଠି ଦେଖିପାରୁଥିବେ ମୁଁ ଥାଳିକୁ କାଢ଼ି ନେଇଯାଇଛି। ସବୁବେଳେ ମନେ ରଖିଥିବେ, ଚୋପା ପଟକୁ ସବୁବେଳେ ତଳକୁ ଦେଇକି ତାପରେ ଶୁଖେଇବେ ଆମ୍ବ। ଏଠି ଦେଖିପାରୁଥିବେ ମୁଁ ସବୁ ଆମ୍ବ ଗୁଡ଼ିକୁ ଖରାରେ ଅଲରେଡ଼ି ଶୁଖେଇ ନେଇଛି। ଏଠି ମୋର 3ଟା ଥାଳି ହେଇଥିଲା। ଦେଖିପାରୁଥିବେ ମୁଁ ସବୁ ଆମ୍ବ ଗୁଡ଼ିକୁ ସେମ୍ ପ୍ରୋସେସ୍ରେ ଏମିତି ଚୋପା ପଟକୁ ତଳକୁ ଦେଇଛି, ଦେଇକି ତାକୁ ଶୁଖେଇ ନେଇଛି। ଏଠି ଦେଖିପାରୁଥିବେ ଆମ୍ବଟି ଅଲରେଡ଼ି ଆମର ହେଇଗଲାଣି। ବେଶୀ ଆପଣମାନେ ଶୁଖେଇବେନି, ଚେମଟିଆ ହେଇଯିବ, ଖଟାଟି ଆଦୌ ଭଲ ଲାଗିବନି ଖାଇବା ପାଇଁ। ଏଇଠି ମୁଁ ଗୋଟେ ଖରାରେ ଶୁଖେଇଥିଲି, ଭଲ ଟାଣ ଖରା ହେଇଥିଲା, ଗୋଟେ ଖରାରେ ଶୁଖେଇଥିଲି। ଯଦି ଟାଣ ଖରା ନ ହୁଏ ତ 2ଟା ଖରା ମଧ୍ୟ ଦେଇପାରିବେ, ତାଠୁ ଅଧିକ ଆଦୌ ଦେବେନି। ଏବେ ଚାଲନ୍ତୁ ଆଚାର ବନେଇବାର ପ୍ରୋସେସ୍କୁ ଆସିବା। ଏଠି ମୁଁ ଜିରା ନେଇଛି 4 ଚାମଚ, ମେଥି ନେଇଛି 3 ଚାମଚ, ଏଠି ଶୁଖିଲା ଲଙ୍କା ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ନେବେ, ଆଉ ପାନମହୁରି ନେଇଛି 2 ଚାମଚ। ଏବେ ଆମେ ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ଏମିତି ଆମେ ହାଲକା ଭାବେ ଟିକେ ଭାଜି ନେଇଯିବା, ବେଶୀ ହାଇ ଫ୍ଲେମ୍ରେ ଆଦୌ ଭାଜିବେନି। ଏବେ ଆମର ମସଲା ଗୁଡ଼ିକ ପ୍ରସ୍ତୁତ ହୋଇଗଲାଣି। ଏଇ ଷ୍ଟେଜ୍ରେ ଆମେ ରଖିଥିବା ଗୋଟା ସୋରିଷକୁ ଦେଇଦେବା। ମୁଁ ଏଠି 6 ଚାମଚ ସୋରିଷ ନେଇଛି। ପୁରା ଲାଷ୍ଟରେ ଆପଣମାନେ ଦେବେ, ନହେଲେ ସୋରିଷଟି ଫାଷ୍ଟରୁ ଭାଜିଲେ ପିତା ହେଇଯାଏ। ସେ ପାଇଁ ସାଙ୍ଗେ ସାଙ୍ଗେ ତାକୁ ଏମିତି ଦେଇକି ଆମେ ଓହ୍ଲେଇ ନେବା। ଏବେ ଆମେ ଏସବୁକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ସେଠି ମସଲା ଗୁଡ଼ିକ ଥଣ୍ଡା ହେବା ଭିତରେ ଏବେ ଆମେ ଏଠି ସୋରିଷ ତେଲକୁ ଟିକେ ତାକୁ ଗରମ କରିନେବା। 2.5 କିଲୋ ଆମ୍ବକୁ 400 ଗ୍ରାମ ସୋରିଷ ତେଲ ପୁରା ପରଫେକ୍ଟ ଅଛି, ଆଦୌ ଅଧିକ ତେଲ ଦେବେନି। ତେଲଟି ପୁରା ଗରମ ହେଇଗଲାଣି। ଏବେ ଆମେ 1 ଟେବୁଲ୍ ସ୍ପୁନ୍ କଳା ଜିରା ଦେଇଦେବା। ଏବେ ଆମେ 1 ଟେବୁଲ୍ ସ୍ପୁନ୍ ଜୁଆଣି ମଧ୍ୟ ଦେଇଦେବା। ତେଲକୁ ଭଲ ଭାବେ ପୁରା ଗରମ କରିବେ, ଯେମିତି ତେଲରୁ ଧୂଆଁ ବାହାରିବ। ତେଲଟି ଭଲ ଭାବେ ଆମର ଗରମ ହେଇଗଲାଣି। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିନେବା। ରଖିଥିବା ମସଲା ଗୁଡ଼ିକ ଏବେ ଥଣ୍ଡା ହେଇଗଲାଣି। ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଆମେ ପେଶି ନେବା। ଏଠି ଦେଖିପାରୁଥିବେ ମୁଁ ଅଲରେଡ଼ି ତାକୁ ପେଶି ନେଇଯାଇଛି। ପୁରା ଦରଦରା କରିକି ତାକୁ ପେଶିଛି, ବେଶୀ ପେଷ୍ଟ କରିବା କିଛି ଆବଶ୍ୟକ ନାହିଁ। ଦରଦରା କଲେ ଆମର ଆଚାରଟି ବହୁତ ହି ଟେଷ୍ଟ ଲାଗେ ଖାଇବା ପାଇଁ। ଆମେ ଏଠି ଆଚାର ବନେଇବା ଗୋଟେ ମାଟି ହାଣ୍ଡିରେ। ଫାଷ୍ଟ ଆମେ ଗୁଡ଼ ନେଇଯିବା। ଏଠି ଗୁଡ଼ ମୁଁ ଏଠି ଖଟା ପାଇଁ ଟୋଟାଲ୍ ନେଇଛି 500 ଗ୍ରାମ। ଏବେ ଆମେ ରଖିଥିବା ତେଲକୁ ଦେଇଦେବା। ଦେଖିପାରୁଥିବେ ତେଲଟି ମୋର ବେଶୀ ଥଣ୍ଡା ହେଇନି, ଟିକେ ଟିକେ ନଖ ଉଷୁମ ଅଛି। ଏବେ ଆମେ ତାକୁ ଟିକେ ଭଲ ଭାବେ ଆମେ ଗୋଳେଇ ନେଇଯିବା ଗୁଡ଼ ଆଉ ତେଲକୁ। ଏବେ ଆମେ ରଖିଥିବା ମସଲା ଗୁଡ଼ିକ ସବୁ ସେ ଗୁଡ଼ ଆଉ ତେଲରେ ମିଶାଇ ଦେବା। ଦେଖିପାରୁଥିବେ ମୁଁ ସବୁ ଗୁଡ଼ିକ ଦେଇଦେଇଛି। ଦେଇକି ତାକୁ ଟିକେ ଆମେ ଭଲ ଭାବେ ଆଉଥରେ ଗୋଳେଇ ନେଇଯିବା। ଏବେ ଆମେ ଆଚାରରେ ହାଫ୍ କପ୍ କାଶ୍ମୀରୀ ରେଡ଼୍ ଚିଲି ଦେଇଦେବା, ଗୋଟେ ବଢ଼ିଆ କଲର୍ ଆସିବା ପାଇଁ। ହେଙ୍ଗୁ ଆମେ 1 ଟେବୁଲ୍ ସ୍ପୁନ୍ ଦେଇଦେବା। ହେଙ୍ଗୁ ଆପଣ ଆଚାରରେ ନିହାତି ଭାବରେ ଦେବେ, କାରଣ ବହୁତ ଦିନ ରହିବାର ଆଚାରକୁ ହେଲ୍ପ କରେ ହେଙ୍ଗୁଟି। ଏବେ ବିଟ ଲୁଣ 2 ଚାମଚ ଦେଇଦେବା। ସାଧା ଲୁଣ ଏଠି ଆମେ 1 ଚାମଚ ଦେବା, କାରଣ ଆଗରୁ ଦେଇଥିଲେ। ଏବେ ଆମର ସବୁ ମସଲା ଗୁଡ଼ିକ ଆମେ ଗୋଳେଇ ସାରିଲେଣି। ଏବେ ରଖିଥିବା ଆମେ ଆମ୍ବକୁ ଦେଇଦେବା। ତାକୁ ଟିକେ ଭଲ ଭାବେ ଆମେ ସବୁଗୁଡ଼ିକ ମିକ୍ସ କରିନେବା। ଏଠି ଦେଖିପାରୁଥିବେ, ମୁଁ ତାକୁ ଭଲ ଭାବେ ଏମିତି ଗୋଳେଇ ନେଇଯାଉଛି। ମାଟି ହାଣ୍ଡିରେ ଆଚାରଟିକୁ କରିବେ, ବହୁତ ହି ବଢ଼ିଆ ଟେଷ୍ଟ ଆସେ, ଗୋଟେ ପୁରା ୟୁନିକ୍ ଟେଷ୍ଟ, ଆଉ ଜଡ଼ିଥାଏ ମଧ୍ୟ ଆଚାରଟି ବହୁତ ଭଲ ଭାବେ। ଏଇଠି ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଥିବ କି ଏତେ ସ୍ପାଇସେସ୍, ଏତେ ତେଲ ପକାଇଲା ପରେ ମଧ୍ୟ ଶୁଖିଲା କ'ଣ ପାଇଁ ଦେଖାଯାଉଛି ଆମର ଆଚାର? କିନ୍ତୁ ଆକୁ ଗୋଟେ ରାତି ଆମେ ଏମିତି ଓଭରନାଇଟ୍ ପୁରା ଘୋଡ଼େଇକି ରଖିବା। ଗୋଟେ ରାତି ପୁରା ରହିଲା ପରେ ମୁଁ ଆପଣମାନଙ୍କୁ ତାପରେ ଦେଖେଇବି। ଆଚାରଟି ଖୋଲିକି ଦେଖିବେ, କେତେ ବଢ଼ିଆ ଭାବରେ ଜଡ଼ି ଯାଇଥିବ ଆଚାରଟି। ଏଇଠି ମୁଁ ଆପଣମାନଙ୍କୁ ଢଙ୍କଣଟି ଖୋଲିକି ଦେଖାଉଛି। ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଆଚାରଟି ପୁରା ଜଳି ଯାଇଛି ଆଉ ତା'ର କଲର୍ ମଧ୍ୟ ପୁରା ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ। ଏବେ ଆଚାରକୁ ତ ଆମେ ଓଭରନାଇଟ୍ ରଖିସାରିଛନ୍ତି, ଭଲ ଭାବେ ଜଡ଼ି ଯାଇଛି ମଧ୍ୟ ତେଲ ଆଉ ମସଲା ସହିତ ଆମ୍ବଟି। ଏବେ ଆମେ ତାକୁ 4ରୁ 5 ଦିନ ପାଖାପାଖି ଭଲ ଖରାରେ ଆମେ ତାକୁ ଏମିତି ଥୋଇଦେବା, କାରଣ ବର୍ଷେ ପର୍ଯ୍ୟନ୍ତ ଆମକୁ ଷ୍ଟୋର୍ କରିବାର ଅଛି। ଏବେ ମୁଁ ଖରାରେ ରଖିବାର 4ରୁ 5 ଦିନ ପାଖାପାଖି ହେଇଗଲାଣି। ଏଠି ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଚଟପଟା ହେଇଛି ଆମର ଆଚାରଟି। କଲର୍ରେ ମଧ୍ୟ ପୁରା ଚେଞ୍ଜେସ୍ ଆସିଛି। ଆମ୍ବ ଆଚାରଟି ଏମିତି ଥରେ ଆପଣମାନେ ନିହାତି ଭାବରେ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗୁଛି। ଏକଦମ ଚଟପଟା ହେଇଥିଲା ଆମ୍ବ ଆଚାରଟି, ଦେଖିକି ଆପଣମାନେ ଜାଣିପାରୁଥିବେ। ତ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। Do subscribe, like and share. Thank you.